ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ସ୍କୁଲ ମିଶ୍ରଣ ପ୍ରତିବାଦରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଆମ ସ୍କୁଲ ଭାଙ୍ଗିଦେବେ, ମୁଁ କିନ୍ତୁ ଏଇ ସ୍କୁଲରେ ପଢ଼ିବି। ଆମେ ଚାହୁଁଛୁ ଆମ ଏଇ ସ୍କୁଲରେ ପଢ଼ିକି ବଡ଼ ହେବୁ। ଏମିତି କାନ୍ଦି କାନ୍ଦି BDO office ସମ୍ମୁଖରେ ଧାରଣା ଦେଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଳିଆପୁର ପଞ୍ଚାୟତ ଅଧୀନରେ ଥିବା ପାଟେଣୀ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଏକ ବିଦ୍ୟାଳୟକୁ ମିଶ୍ରଣ ହେବ। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜଧାନୀର ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ। ପୁଣି ରାଜଧାନୀର ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ପ୍ରାୟ 2 କେଜିର ବ୍ରାଉନ୍ ସୁଗର ଜବତ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍, ଯାହାର ମୂଲ୍ୟ ଆନୁମାନିକ 2 କୋଟି ଟଙ୍କା ହେବ। ସେ ଧଳା ଜହର ବାଲେଶ୍ୱର ଭୁବନେଶ୍ୱରକୁ ଆସୁଥିଲା। ତେବେ ୟୁନିଟ୍ 8ରୁ ଫ୍ଲାଇଂ ସ୍କ୍ୱାଡ୍ ବ୍ରାଉନ୍ ସୁଗର ଜବତ କରିବା ସହିତ ଏହି ଘଟଣା 2 ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ ବ୍ରାଉନ୍ ସୁଗର ହବ୍ ପାଲଟି ଯାଇଛି ରାଜଧାନୀ। ଯେଉଁଭଳି ଭାବେ ଦିନକୁ ଦିନ ଚୋରି, ରାଜହାନୀ, ବ୍ରାଉନ୍ ସୁଗର କାରବାରରେ ଲୋକେ ସାମିଲ ହେଉଛନ୍ତି, ତାହା କେଉଁଠି ନା କେଉଁଠି ରାଜଧାନୀବାସୀଙ୍କୁ ଚିନ୍ତା ଘାରୁଛି। ଲୋକେ କେତେ ସୁରକ୍ଷିତ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ସମୁଦ୍ର କୂଳିଆ ଲୋକଙ୍କୁ ଘାରିଛି ସମୁଦ୍ରର ଭୟ। ସୁ ସୁ ହୋଇ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। କୋକୁଆ ଭୟରେ ଲୋକଙ୍କ କୁଳିଆ ଲଗୁଛି। ଯେଉଁ ସମୁଦ୍ର ଦିନେ ମତ୍ସ୍ୟଜୀବୀଙ୍କ ପାଇଁ ସବୁ କିଛି ଥିଲା, ଆଜି ସେଇ ସମୁଦ୍ର ଭାଗେରୀ ସାଜିଛି। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏସବୁ ଦୃଶ୍ୟ ହେଉଛି ଗଞ୍ଜାମ ପୋଡ଼ାମପେଟାର ଆର୍ଜାପଲ୍ଲୀ ରମୟାପାଟଣାର ଦୃଶ୍ୟ। କେହି ମଧ୍ୟ ଭାବିବା ପୂର୍ବରୁ ସମୁଦ୍ର ଭିତରେ ଗୋଟେ ପରେ ଗୋଟିଏ ମିଶି ଯାଉଛି ସମୁଦ୍ର କୂଳିଆଙ୍କ ସ୍ୱପ୍ନର ଘର। ବିଶେଷ କରିକି ଗଞ୍ଜାମ ବ୍ଲକର ପରମପଟା ଗାଁରେ ଏବେ ବିଶ୍ୱ ମାନଚିତ୍ର ମଧ୍ୟ ଲୋପ ପାଇବାକୁ ବସିଲାଣି। ପରବର୍ତ୍ତୀ ଖବର, ଏବେ ମଧ୍ୟ ଯୁଦ୍ଧ ଜାରି ରହୁଛି, ହେଲେ ରୁଷକୁ ଜିତାଇ ଦିଆଯିବ ନାହିଁ, ଏହା କହିଛନ୍ତି ମାକ୍ରନ୍। ଏବେ ମଧ୍ୟ ଜାରି ରହିଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ଏହା ଥମିବାର ମଧ୍ୟ ନାଁ ଧରୁନାହିଁ। କିଏ ଜିତିବ କିଏ ହାରିବ ଏ ବିଷୟରେ ଯୁଦ୍ଧ ତାହା ତ ସମୟ କହିବ, କିନ୍ତୁ ରୁଷ ଯୁଦ୍ଧ ଜିତିବ ନାହିଁ ବୋଲି କହିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ତଥା ଏମାନୁଏଲ ମ୍ୟାକ୍ରନ୍। ସେମାନଙ୍କୁ ଯୁଦ୍ଧ ଜିତିବାକୁ ସୁଯୋଗ ଦିଆଯିବ ନାହିଁ। ଏଥିପାଇଁ କିଭ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଯୋଗାଇ ଦିଆଯିବ। ଯେତେ ଦିନ ପାଇଁ କିଭ୍କୁ ସମର୍ଥନ ଆବଶ୍ୟକ ସେତେ ଦିନ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଆଉ ମଧ୍ୟ ରୁଷର ଶକ୍ତି ରପ୍ତାନୀ ଉପରେ କଟକଣା ଲଗାଇବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ତଥା ଇମାନୁଏଲ ମ୍ୟାକ୍ରନ୍। ପରବର୍ତ୍ତୀ ଖବର, ଉଦୟପୁରର ମର୍ଡରକୁ ନିନ୍ଦା କରୁଛି ସାରା ଦେଶ। ଉଦୟପୁର ମର୍ଡରକୁ ସାରା ନିନ୍ଦା କରୁଛି ସାରା ଦେଶ। ପୁରା ରାଜସ୍ଥାନରେ ଲାଗୁ ହୋଇଛି 144 ଧାରା। ଉଦୟପୁର, ଦୋସା, ଆଜମେରରେ ଇଣ୍ଟରନେଟ୍ ବନ୍ଦ ରହିଛି। ଏପରି ଭିତରେ ମୃତ୍ୟୁର 17 ଦିନ ପୂର୍ବରୁ କହ୍ନେୟାଲାଲ ଥାନାରେ ଦେଇଥିବା ଏତଲା ସାମ୍ନାକୁ ଆସିଛି। କହ୍ନେୟାଲାଲ ଅଭିଯୋଗ ସହିତ ପୋଲିସ ଠାରୁ ମଧ୍ୟ ସୁରକ୍ଷା ମାଗିଥିଲେ। କଲ୍ୟା କହିଥିଲେ ତାଙ୍କ ପିଲା ଖେଳୁଥିବା ବେଳେ ମୋବାଇଲରେ ଭୁଲରେ ଷ୍ଟାଟସ୍ ଦେଇଥିଲେ। ତାଙ୍କୁ ମୋବାଇଲ ଚଲାଇବା ମଧ୍ୟ ଆସେ ନାହିଁ। ଏପରିକି ଟେଲର ଦୋକାନରେ ପ୍ରତିଦିନ ଲୋକେ ରେକି ରଖିବା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ମଧ୍ୟ କଥା ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଉଦ୍ଧବ ସରକାରଙ୍କ ଭାଗ୍ୟ ପରୀକ୍ଷା। ଆସନ୍ତାକାଲି ଉଦ୍ଧବ ସରକାରଙ୍କ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଚୌକି ବଜାୟ ରଖିବାକୁ ଚାହୁଁଥିଲେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଅ। ପୂର୍ବାହ୍ନ 11ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ଲାଗି ଫ୍ଲୋର ଟେଷ୍ଟ ବା ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବା ପାଇଁ ମହାରାଷ୍ଟ୍ର ରାଜ୍ୟପାଳ ତଥା ଭଗତ ସିଂ କୋଶିଆରୀ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ଶେଷ ହେବା ଉଚିତ ବୋଲି ସେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଗିଫ୍ଟରେ ଭାରତର କଳା ଏବଂ ସଂସ୍କୃତିର ଝଲକ। G7 ବୈଠକରେ ଯୋଗ ଦେବା ଅବସରରେ ବିଭିନ୍ନ ଦେଶ ରାଷ୍ଟ୍ରମୁଖ୍ୟଙ୍କୁ ଭାରତର ସୁନ୍ଦର ସୁନ୍ଦର କଳାକୃତିମାନ ଉପହାର ଦିଆଯାଇଛି। ସେ ଉପହାରକୁ ନେଇ ଏବେ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ରହିଛି। ଏବେ ଉପହାରରେ ଭାରତର ସଂସ୍କୃତି, କଳା, ପରମ୍ପରା ଏବଂ ସଂସ୍କୃତି ଦର୍ଶାଯାଇଛି। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ସିରିଲ ରାମଫୋସାଙ୍କୁ ମୋଦି ଡାକରା ଏବଂ କଳା ଉପହାର ଦେଇଛନ୍ତି। 4000 ବର୍ଷ ତଳୁ ଏହି ସ୍ୱତନ୍ତ୍ର କଳାକୃତି ଭାରତରେ ନିର୍ମାଣ ହୋଇଆସୁଛି। ହାତୀ ଉପରେ ଭଗବାନ ରାମ, ମାତା ସୀତା ଏବଂ ଭଗବାନ ଲକ୍ଷ୍ମଣ ଏବଂ ପ୍ରଭୁ ହନୁମାନ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ନାହିଁ ମାତ୍ର ଦେଶ ସାରା ଲକଡାଉନ। ଦୀର୍ଘ ଦିନ ଧରି ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଏବେ ମଧ୍ୟ କୋଭିଡ ନଥାଇ ମଧ୍ୟ ଲକଡାଉନ ପରିସ୍ଥିତି ରହିଛି। ଏବେ ମଧ୍ୟ ବଦଳି ନାହିଁ ଦୀର୍ଘ ଦିନ ଧରି ଉତ୍କୃଷ୍ଟ ଆର୍ଥିକ ସଙ୍କଟରେ ପଡ଼ିଥିବା ପଡ଼ୋଶୀ ଶ୍ରୀଲଙ୍କାର ଅବସ୍ଥା। ଦେଶର ଆର୍ଥିକ ପରିସ୍ଥିତି ଯୋଗୁଁ କେବଳ ବଦଳି ଯାଇଛି ରାଜନୈତିକ ଦୃଶ୍ୟପଟ। ଦେଶର ନୂତନ ପ୍ରଧାନମନ୍ତ୍ରୀ ରିନିଲ ବିକ୍ରମସିଂହ ଦେଶବାସୀଙ୍କ ପାଇଁ ଜାରି କରିଛନ୍ତି ନୂତନ ନିର୍ଦ୍ଦେଶନାମା। ସଙ୍କଟ ଟାଳିବାକୁ କ୍ୟାବିନେଟରେ ନିଆଯାଇଛି କଡ଼ା ନିଷ୍ପତ୍ତି। ପରବର୍ତ୍ତୀ ଖବର, ପରଲୋକରେ ସର୍ବଜିତ ସିଂଙ୍କ ଭଉଣୀ। ପରଲୋକରେ ସର୍ବଜିତ ସିଂଙ୍କ ଭଉଣୀ ଆଉ ତାଙ୍କୁ ମୁଖାଗ୍ନି ଦେଇଛନ୍ତି ବଲିଉଡ ଷ୍ଟାର ତଥା ରଣଦୀପ ସିଂ ହୁଡ୍ଡା।
ସରବଜିତ ସିଂଙ୍କ ଭଉଣୀ ଦଲବୀର କୌରଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟତଃ 60 ବର୍ଷ ବୟସ ହୋଇଥିଲା। ରଣଦୀପ ତାଙ୍କ ପୋଷ୍ଟରେ ଦଲବୀରଙ୍କୁ ଜଣେ ଯୋଦ୍ଧା ବୋଲି ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ନିଶ୍ଚୟ ଘରକୁ ଆସିବ। ଜାଣିନଥିଲେ ସେ ଶେଷ ଥର ପାଇଁ କହିଥିଲେ, ମୁଁ ଗଲି, କିନ୍ତୁ ସେ ମଧ୍ୟ ଚାଲିଯାଇଥିଲା। ଡାଲବୀରଜୀ ଆମକୁ ଏତେ ଶୀଘ୍ର ଛାଡ଼ିଯିବେ ବୋଲି କେହି ମଧ୍ୟ କଳ୍ପନା କରିନଥିଲେ। ସରବଜିତ ସିଂଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ସରବଜିତ 2016ରେ ଆସିଥିଲା, ଯେଉଁଥିରେ ରଣଦୀପ ସିଂ ହୁଡ୍ଡା ମୁଖ୍ୟ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ 161ଟି କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 161 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣ ପିଲା ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 60 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,602ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ 8, ଭଦ୍ରକରୁ 3, କଟକରୁ 32, ଜଗତସିଂହପୁରରୁ 3, ଯାଜପୁରରୁ 2, ଝାରସୁଗୁଡ଼ାରୁ 3, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 60, ମୟୂରଭଞ୍ଜରୁ 1, ନୂଆପଡ଼ାରୁ 1, ପୁରୀରୁ 5, ରାୟଗଡ଼ାରୁ 5, ସମ୍ବଲପୁରରୁ 1, ସୁବର୍ଣ୍ଣପୁରରୁ 8, ସୁନ୍ଦରଗଡ଼ରୁ 13 ଏବଂ ଟେଷ୍ଟପୁରରୁ 15 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ଯାଏଁ ପ୍ରବଳ ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଏହାକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ପାଣି ମଧ୍ୟ ହୋଇଯାଇଥିବା ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇଛି। ତାଟି ଫାଟିବା ପରେ ଦକ୍ଷିଣ ଦ୍ୱାର ଦେଇ ଉକ୍ତ ମହାପ୍ରଭୁଙ୍କ ପାରିମାଣିକ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ପାରିମାଣିକ ଦର୍ଶନ ହେବ। ପରେ ସକାଳ 9ଟାରୁ 10ଟା 30ଟା ଯାଏ ସର୍ବସାଧାରଣ ଦର୍ଶନ କରିପାରିବେ। ସେହିପରି ଦିନ 2ଟାରୁ 3ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ଏବଂ ରାତି 9ଟାରୁ 10ଟା 30 ପର୍ଯ୍ୟନ୍ତ, ରାତି 11ଟାରୁ 30 ପର୍ଯ୍ୟନ୍ତ ଏବଂ 12ଟା 30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପାଣି ଯୋଗୁଁ ଚାଷ କାମ ବାଧାପ୍ରାପ୍ତ। ଚଳିତ ଖରିଫ ଚାଷ ସମୟ ହୋଇଯାଇଛି, ହେଲେ ପାଣି ବିନା ଚାଷ କାମ ବିଳମ୍ବ ରହିଛି। ଅକ୍ଷୟ ତୃତୀୟା ଠାରୁ ଖରିଫ ଧାନ ଚାଷ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବିଲ୍ ବେଉଣା ଏବଂ ଧାନ ବୁଣା ଏବଂ ରୁଆ ଲାଗି ତଳି ପଡ଼ିବା କାମ ଚାଲିଛି, ହେଲେ ତଳି ପକାଇବାକୁ ଆବଶ୍ୟକ ପାଣି ମଧ୍ୟ ହେଉନାହିଁ। ବର୍ଷା ରୁଚକାଳି ଖେଳ ଏବେ ଚାଷୀମାନଙ୍କ ମଧ୍ୟରେ ନିରାଶା ଭାବ ସୃଷ୍ଟି କରିଛି। ଗତ ସପ୍ତାହ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିବା ସହିତ ଦିନେ ବା 2 ଦିନ ଅନ୍ତରେ ହେଉଥିବା ବର୍ଷା ଚାଷୀଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ସେବକ ନ ହୋଇ ମଧ୍ୟ ମହାପ୍ରଭୁଙ୍କ ସେବା। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ ସେବକଙ୍କ ସମେତ ଅନ୍ୟାନ୍ୟ ସେବକ ଏବଂ କାରିଗର ନିୟୋଜିତ ହୋଇଥାନ୍ତି। ମହାପ୍ରଭୁଙ୍କ ଏମିତି କିଛି ସେବା ରହିଛି ଯାହା ଶ୍ରୀମନ୍ଦିର ବାହାରେ ସମ୍ପାଦନ କରାଯାଇଥାଏ। ତେବେ ମହାପ୍ରଭୁଙ୍କ ସେବକ ନ ହୋଇ ମଧ୍ୟ ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ପାଇଥାନ୍ତି କେତେକ ପରିବାରର ବ୍ୟକ୍ତିବିଶେଷ। ଏପରି ଜଣେ ଭାଗ୍ୟବାନ ପରିବାର ହେଉଛନ୍ତି ପୁରୀ ସିଦ୍ଧ ମହାବୀର ଅଞ୍ଚଳ ସାଗର ସାହୁଙ୍କ ପରିବାର। ଶ୍ରୀମନ୍ଦିର ସେବକ ହୋଇନଥିଲେ ମଧ୍ୟ ଠାକୁରଙ୍କ ଘୋଷଯାତ୍ରା ସମୟରେ ସାଗରଙ୍କ ପରିବାରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଖୋଜାଯାଇଥାଏ। ପରବର୍ତ୍ତୀ ଖବର, ପ୍ରାଣୀ ଚିକିତ୍ସାଳୟର ଭିତ୍ତିଭୂମି ସୁଦୃଢ଼ କରାଯିବ। ପ୍ରାଣୀ ସମ୍ପଦକୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ପଶୁପାଳନ ଚାଷୀମାନଙ୍କୁ ଅତିରିକ୍ତ ରୋଜଗାର ଯୋଗାଇବା ସହିତ ଗ୍ରାମ୍ୟ ଅର୍ଥନୀତିର ବିକାଶ ପ୍ରମୁଖ ଭାବରେ ଗ୍ରହଣ କରିଛି। ଗୋପାଳନ ଏବଂ କୁକୁଡ଼ା ପାଳନ ଦିଗରେ ଓଡ଼ିଶା ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ଖୁବ୍ ଶୀଘ୍ର ଅଣ୍ଡା, କୁକୁଡ଼ା ଏବଂ ମାଂସ ଉତ୍ପାଦନରେ ମଧ୍ୟ ଓଡ଼ିଶା ସ୍ୱାବଲମ୍ବୀ ହେବ। ଏଥିସହିତ ଆଗାମୀ 2 ବର୍ଷ ମଧ୍ୟରେ ପ୍ରାଣୀ ଚିକିତ୍ସାଳୟ ଏବଂ ଡିସ୍ପେନ୍ସରୀ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯିବ ବୋଲି କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କାମାକ୍ଷା ମନ୍ଦିର ପୂଜାର୍ଚ୍ଚନା କଲେ ଏକନାଥ। ମହାରାଷ୍ଟ୍ରରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଫ୍ଲୋର ଟେଷ୍ଟ ହୋଇପାରେ। ତେବେ ମୁମ୍ବାଇ ଯିବା ପୂର୍ବରୁ ଗୁଆହାଟୀର କାମାକ୍ଷା ମନ୍ଦିରରେ ଶିବସେନାର ବିଦ୍ରୋହୀ ଦଳର ନେତା ତଥା ଏକନାଥ ସିନ୍ଦେ ପୂଜା ଅର୍ଚ୍ଚନା କରୁଛନ୍ତି। ମହାରାଷ୍ଟ୍ରର ଶାନ୍ତି ଏବଂ ଖୁସି ପାଇଁ ସେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ବୋଲି ଏକନାଥ କହିଛନ୍ତି। ଏହି ସମୟରେ ମନ୍ଦିର ପରିଚାଳନା କମିଟି ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲା। ସୂଚନା ଅନୁସାରେ ମହାରାଷ୍ଟ୍ର ଶକ୍ତି ପରୀକ୍ଷା ହେବ। ଏଥିପାଇଁ ଏକନାଥ ଗୁରୁବାର ଦିନ ଧରି ମୁମ୍ବାଇ ଗସ୍ତ କରି ସମସ୍ତ ପ୍ରକ୍ରିୟା ମଧ୍ୟ ପାଳନ କରିବେ।
ପରବର୍ତ୍ତୀ ଖବର, 99,000 ଟପିଲା ସକ୍ରିୟ ମାମଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତିଟି ଅଣାୟତ୍ତର ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 24,000 ଏବଂ 506ରେ ପହଞ୍ଚି ଯାଇଛି। ଗୋଟିଏ ଦିନ ତଳେ ଏହା 11,799ରେ ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ମଧ୍ୟ 30ରେ ପହଞ୍ଚି ଯାଇଛି। ଗୋଟିଏ ଦିନ ତଳେ ଏହା 27ରେ ରହିଥିଲା। ଏହି ସମୟରେ ସକ୍ରିୟ ମାମଲା ପୁଣି 999ରେ 1000 ଟପିଛି। ଏଭଳି ଜାରି ରହିଲେ ଗୋଟିଏ ଦିନ ପରେ ଏହା ଲକ୍ଷେ ଟପିବାର ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆରମ୍ଭ ଅମରନାଥ ଯାତ୍ରା, ଜମ୍ମୁରେ ପହଞ୍ଚୁଛନ୍ତି ଯାତ୍ରୀ। 2 ବର୍ଷର ବ୍ୟବଧାନ ପରେ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଯାତ୍ରା ଗୋଟିଏ ଦିନ ପୂର୍ବରୁ ଶ୍ରଦ୍ଧାଳୁମାନେ ଶ୍ରୀନଗରରେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନା ନିଜେ ପତାକା ଦେଖି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରଦ୍ଧାଳୁ ବେସ୍ କ୍ୟାମ୍ପକୁ ପଠାଇ ଦିଆଯାଇଛି। ସେଠାରେ ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କିତ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ସେହିପରି ଯାତ୍ରା ସୁରକ୍ଷା ବ୍ୟବସ୍ଥା କେନ୍ଦ୍ରୀୟ ରିଜର୍ଭ ଫୋର୍ସର ପୋଲିସ ବଳକୁ ମଧ୍ୟ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.